Reporters Today, Odisha's fastest growing web news channel.
ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ଓଡ଼ିଶାରେ କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ଆଜି ରାହୁଲ ଗାନ୍ଧୀ ଭବାନୀପାଟଣା ଓ ରାଉରକେଲାରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗ ଦେଇଛନ୍ତି।
ଯେତେବେଳେ କଂଗ୍ରେସ ଶାସନ ଥିଲା, ୟୁପିଏ, ତା ପୂର୍ବରୁ ରାହୁଲ ଗାନ୍ଧୀ କଳାହାଣ୍ଡିବାସୀଙ୍କୁ ଆସି କହିଥିଲେ, ଆଦିବାସୀଙ୍କର ସିପାହୀ ହେବି, ତାଙ୍କର ସେନାପତି ହେବି। ଯେତେବେଳେ ଶକ୍ତି ଥିଲା, କେବେ ବି ଫେରିକି ଆସି ଦେଖିନଥିଲେ। କିନ୍ତୁ ଆଜି ଯେତେବେଳେ ଶକ୍ତି ନାହିଁ, ସେ ପୁଣି ଶକ୍ତି ପ୍ରଦର୍ଶନ କରିବା ପାଇଁ ପ୍ରୟାସ କରିଛନ୍ତି। କଳାହାଣ୍ଡିରେ ଯାହା ବି ବିକାଶ ଘଟିଛି, ସେଇଟା 2000 ମସିହାରୁ 2019 ଭିତରେ। ସେଇଥିପାଇଁ ପୁରା କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ମୁଁ ବିଶ୍ୱାସ ରଖେ କି ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟି, କଳାହାଣ୍ଡି ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳକୁ ଆଶୀର୍ବାଦ ମିଳିବ। ବିଗତ ଜିଲ୍ଲା ପରିଷଦ ନିର୍ବାଚନ ସମୟରେ କଳାହାଣ୍ଡିବାସୀ ଯେଉଁ ପଦକ୍ଷେପ ନେଇଥିଲେ, ତାକୁ ଆମେ ଗ୍ରହଣ କଲୁ ଆଉ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆମ ଦଳର ସମସ୍ତ ନେତା ଏବଂ ପୁଣି ଥରେ କଳାହାଣ୍ଡିବାସୀଙ୍କ ହୃଦୟ ଜିଣିବାରେ ସଫଳ ହେଇଛୁ। ଆଉ ମୁଁ ଭାବୁଛି, ବିକାଶ ଏବଂ ଆମର ଅକ୍ଳାନ୍ତ ପରିଶ୍ରମ ଦୁଇଟାକୁ ମିଶାଇଲେ ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟି, କେବଳ ନବୀନ, କେବଳ ବିଜୁ ଜନତା ଦଳ କଳାହାଣ୍ଡିରେ ବିଜୟ ଲାଭ କରିବ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ପ୍ରଭାବ ବିଶେଷ ଭାବେ ଓଡ଼ିଶାରେ ପଡ଼ିବ ନାହିଁ। ଏଇଥିପାଇଁ ପଡ଼ିବ ନାହିଁ ଯେ ଅତୀତରେ ରାହୁଲ ଗାନ୍ଧୀ ନିର୍ବାଚନ ସମୟରେ ଅନେକ ଥର ଆସିଛନ୍ତି। କଂଗ୍ରେସ ଦଳ ଏଠି 50 ବର୍ଷ ଧରିକିରି ଏ ରାଜ୍ୟରେ ଶାସନ କରିଛି ଏବଂ କଂଗ୍ରେସ ଦଳର ଶାସନର ପରିଣତି ଲୋକେ ଆଜି ପର୍ଯ୍ୟନ୍ତ ଭୋଗୁଛନ୍ତି। ସେଇଥିପାଇଁ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଯେତେଥର ଗସ୍ତ କଲେ ମଧ୍ୟ ଓଡ଼ିଶାର ଲୋକେ ପରିବର୍ତ୍ତନ ମୁହାଁ ହେଲେଣି। ଓଡ଼ିଶାର ଲୋକେ ଚାହୁଁଛନ୍ତି 19 ବର୍ଷ ଧରିକିରି ଯେଉଁ ସରକାର ଓଡ଼ିଶାରେ ବସିଛି, ସେ ସରକାରକୁ ପରିବର୍ତ୍ତନ କରିବେ। ବିକଳ୍ପ ହିସାବରେ ଓଡ଼ିଶାରେ ଗତ ପଞ୍ଚାୟତ ନିର୍ବାଚନ ଠାରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କ ସାମ୍ନାରେ ଗୋଟେ ବିକଳ୍ପ ଦଳ ହିସାବରେ ଉଭା ହୋଇଛି ଏବଂ ପରିବର୍ତ୍ତନ ହେଲେ ବିକଳ୍ପ ହିସାବରେ ଭାରତୀୟ ଜନତା ପାର୍ଟି ଏଠି ରାଜ୍ୟରେ ସରକାର ବସିବ ଏବଂ ଭାରତୀୟ ଜନତା ପାର୍ଟି ବିକଳ୍ପ ଦଳ ହିସାବରେ ଠିଆ ହୋଇସାରିଲେଣି। କଂଗ୍ରେସ ଦଳ ତାଙ୍କ ଦଳର ପ୍ରଭାବହୀନ ଥିବା କାରଣରୁ ନବ ଦାସଠୁ ନେଇକରି ଯୋଗେଶ ସିଂଠୁ ନେଇକି ଗୋଟେ ଗୋଟେ ନେତା ତାଙ୍କ ଦଳର ସମସ୍ତେ ତାଙ୍କ ଦଳ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସେଇଥିପାଇଁ କଂଗ୍ରେସ ଦଳ ପ୍ରଭାବ ଶୂନ୍ୟ ହୋଇଯାଇଛି। 50 ବର୍ଷର ଶାସନ କଂଗ୍ରେସ ଦଳର ଏ ରାଜ୍ୟର ଲୋକେ ଦେଖିଛନ୍ତି। ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଭାରତୀୟ ଜନତା ପାର୍ଟି ଉପରେ, ଓଡ଼ିଶାର ଜନମାନସ ଉପରେ, ଭୋଟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।